ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପିଲାମାନେ, ଏହି ଭିଡ଼ିଓରେ ଚାଲନ୍ତୁ ଆମେ ଶିଖିବା ଗୋଟେ ଭଗ୍ନାଂଶକୁ କେମିତି ଶତକଡ଼ାରେ ରୂପାନ୍ତର କରାଯାଏ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ ଆମେ ଶିଖିବା ଗୋଟେ ଭଗ୍ନାଂଶକୁ କେମିତି ଶତକଡ଼ାରେ ରୂପାନ୍ତର କରାଯାଏ। ତ ପିଲାମାନେ, ଗୋଟେ ଭଗ୍ନାଂଶକୁ ଶତକଡ଼ାରେ କେମିତି ରୂପାନ୍ତର କରିବା? ତ ଦେଖନ୍ତୁ, ଗୋଟେ ଭଗ୍ନାଂଶ ଲେଖୁଛି କେତେ ନା 1 ବିଭକ୍ତ ପିଲାମାନେ 4 ଲେଖୁଛି। ତ ଏଇ ଯେଉଁ 1 ବିଭକ୍ତ 4, ତାକୁ ଆମେ ଶତକଡ଼ାରେ ଲେଖିବାକୁ ଗଲେ କ'ଣ କରାହେବ ନା ପିଲାମାନେ, ଶତକଡ଼ା ଫାଷ୍ଟ କହିଲେ କ'ଣ, ଚାଲନ୍ତୁ ବୁଝିବା। ତ ଶତକଡ଼ା କହିଲେ ଦେଖନ୍ତୁ ଲେଖାଯାଇଛି ଶତକଡ଼ା। ତ ଶତକଡ଼ା କହିଲେ ପିଲାମାନେ କ'ଣ ନା ଶତ କହିଲେ କ'ଣ ନା ଶତ କହିଲେ ପିଲାମାନେ 100। ଶତ କହିଲେ କେତେ ନା ଶତ କହିଲେ ପିଲାମାନେ 100। ଆଉ ଶତକଡ଼ା କହିଲେ 100ରୁ, 100ରୁ ମାନେ କ'ଣ ନା 100ରୁ ପିଲାମାନେ କେତେ। ମନେକର ଯେଉଁ 1 ବିଭକ୍ତ 4 ଲେଖା ହେଇଛି, ତ ଏ ହେଉଛି କେତେ ନା 4ରୁ ପିଲାମାନେ 1। ତ ଯଦି ସେ 4ରୁ 1 ହେଲା, ତାହେଲେ 100ରୁ ପିଲାମାନେ କେତେ ହେବ? ତ 100ରୁ କେତେ ଯଦି ଆମେ କାଢ଼ିଦେବା ନା, ତ ଏଇଟା ହେଉଛି ପିଲାମାନେ ତାର ଶତକଡ଼ା। ବୁଝିପାରିଲେ? ଯଦି ସେ 4ରୁ ହେଉଛି 1, ତାହେଲେ 100ରୁ ହେଉଛି କେତେ ଆମେ ଜାଣିନେ। ତ ସେଇଟା ହେଉଛି ପିଲାମାନେ ଯେଉଁଟା କେତେ ଆମେ ଜାଣିନେ, ସେଇଟା ହେଉଛି ତାର ଶତକଡ଼ା। ତ ପିଲାମାନେ, ଏ ଯେଉଁ ଶତକଡ଼ା ଚିହ୍ନଟା କେମିତି ବାହାରିବ ନା ମନେକର ପିଲାମାନେ ମୁଁ ଲେଖିଛି କେତେ ନା 20 ବିଭକ୍ତ ପିଲାମାନେ 100 ଲେଖୁଛି। ତ 20 ବିଭକ୍ତ 100 ଯେଉଁ ଲେଖା ହେଇଛି, ତ ତାହେଲେ ସେ କେତେ ହେଇଗଲା ନା 100ରୁ ପିଲାମାନେ 20 ହେଇଗଲା। ତ ତାକୁ ଆମେ କେମିତି ଲେଖିବା? 20% କେମିତି ଲେଖିବା ନା ତାକୁ ଆମେ 20 20 ଲେଖିଦେବା ପିଲାମାନେ, ଆଉ ଶତକଡ଼ା ଚିହ୍ନ ଲଗାଇଦେବା ଏଠାରେ ଆମେ। ତ ଦେଖନ୍ତୁ, ଏ ହେଇଗଲା କେତେ ନା ହେଇଗଲା ବର୍ତ୍ତମାନ 20 ଶତକଡ଼ା। ତ ଶତକଡ଼ା ମାନେ କ'ଣ ନା ତଳେ ପିଲାମାନେ 100 ସବୁବେଳେ ହରା ହେଇକି ଅଛି। ତ ଏଇ 100ଟାକୁ ଆମେ ଯଦି ଉଠେଇଦେବା କେତେ ହେଇଯିବ ନା ଉପରେ ଆମେ ସେଇ ସଂଖ୍ୟାରେ ପିଲାମାନେ ଆମେ ଗୋଟେ ଶତକଡ଼ା ଚିହ୍ନ ଦେଇଦେବା ଏଇଭଳି। ବୁଝିପାରିଲେ? ତ ଏଇଟା ହେଉଛି ପିଲାମାନେ ଦେଖନ୍ତୁ 20 ଶତକଡ଼ା। ତ ଦେଖନ୍ତୁ, ଆଉ ଗୋଟେ ଆମେ ବୁଝିବା ନା ମନେକର ମୁଁ ଲେଖିବି ପିଲାମାନେ 5 ବିଭକ୍ତ ପିଲାମାନେ 100 ଲେଖିବି। ତ ଏଇ ଯେଉଁ 5 ବିଭକ୍ତ 100, ତାକୁ ଆମେ କେତେ ପରସେଣ୍ଟ କରିପାରିବା ନା 100ରୁ 5 ପିଲାମାନେ ଯଦି, ତାହେଲେ ସେ 5 ଶତକଡ଼ା କି ନାହିଁ? ତ 5 ଶତକଡ଼ା। ତ ଦେଖନ୍ତୁ, ଶତକଡ଼ା ଚିହ୍ନ ଆମେ ଲଗେଇଦେଲେ। ତ କ'ଣ ହେଲା ନା ତଳେ ଯେଉଁ 100ଟା ପିଲାମାନେ ହରଣ ହେଇଥିଲା, ଦେଖନ୍ତୁ ହରରେ ଯେଉଁ 100ଟା ଥିଲା, ଦେଖନ୍ତୁ ଉପରୁ ଯାଇ କ'ଣ ହେଲା ନା ଶତକଡ଼ା ଚିହ୍ନ ସେ ହେଇଗଲା। ତ ଶତକଡ଼ା ଚିହ୍ନ ମାନେ ଆପଣମାନେ ବୁଝିଯିବେ ଯେ ତଳେ ସବୁବେଳେ ହରା ହେଇକି ଅଛି କେତେ ନା 100 ସବୁବେଳେ ହରା ହେଇକି ଅଛି। ବୁଝିପାରିଲେ? ତ ଏମିତି ଏଇଟା ହେଉଛି ପିଲାମାନେ ଶତକଡ଼ା, ଆଉ ଏଇଟା ହେଉଛି ଶତକଡ଼ାର ଚିହ୍ନ। ତ ଚାଲନ୍ତୁ ଆମେ ଭଗ୍ନାଂଶକୁ ଶତକଡ଼ାରେ ରୂପାନ୍ତର କରିବା। ତ ପିଲାମାନେ, ଗୋଟେ ଭଗ୍ନାଂଶକୁ ଶତକଡ଼ାରେ ଆମେ କେମିତି ରୂପାନ୍ତର କରିବା ନା ଆମେ ଚାହିଁଲେ କ'ଣ କରିବା ନା ଆମେ ହରଟାକୁ ପିଲାମାନେ 100 କରିବାକୁ ଚେଷ୍ଟା କରିବା, ନହେଲେ ଆମେ ଭଗ୍ନାଂଶରେ ଆମେ 100କୁ ଗୁଣିଦେବା। ତ ଚାଲନ୍ତୁ ଆମେ ପ୍ରାକ୍ଟିକାଲ କରିବା ପାଇଁ ବୁଝିବା। ମନେକର ପିଲାମାନେ ଗୋଟେ କୋଶ୍ଚିନ୍ ଲେଖିବି ପିଲାମାନେ 8 ବିଭକ୍ତ 10 ଲେଖିବି। ତ ଦେଖନ୍ତୁ, 8 ବିଭକ୍ତ 10 ଲେଖା ହେଲା। ତ ଏହାକୁ ବର୍ତ୍ତମାନ ଚାଲନ୍ତୁ ଆମେ ଶତକଡ଼ାରେ ଲେଖିବା। ତ ଶତକଡ଼ା କରିବାକୁ ଗଲେ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ କହିଥିଲି ହରଟାକୁ ପିଲାମାନେ 100 କରିବାକୁ ପଡ଼ିବ। ତ ଆମେ ହରଟା ପିଲାମାନେ 100 କେମିତି କରିବା ନା ଦେଖନ୍ତୁ 10 ଅଛି ପିଲାମାନେ, ତ 10ରେ ଯଦି ଆମେ 10କୁ ଗୁଣିଦେବା ଦେନ୍ କେତେ ହେଇଯିବ ନା ଆମର 100 ବାହାରି ପଡ଼ିବ। ତ ଏକ୍ଜାକ୍ଟ ତଳେ ଆମେ 10 ଗୁଣିଲେ ମାନେ ଉପରେ ମଧ୍ୟ ଆମେ 800 ମଧ୍ୟ 10 ପିଲାମାନେ ଆମେ ଗୁଣିବା। ବୁଝିପାରିଲେ? ତ ଦେଖନ୍ତୁ ଉପରେ କେତେ ହେଇଯିବ ନା 10 ଅଷ୍ଟାମୀ ପିଲାମାନେ 80 ହେଇଯିବ, ଆଉ ତଳେ କେତେ ଅଛି ନା 10 ଦଶା ପିଲାମାନେ 100 ହେଇଯିବ। ତ ଦେଖନ୍ତୁ ତଳେ ଆମର 100 ଆସିଲା ହାରି। ତ ଏହାକୁ ଆମେ ବର୍ତ୍ତମାନ ଶତକଡ଼ା କରିପାରିବା ନା କରିପାରିବାନି? ନା ଶତକଡ଼ା କରିପାରିବା। ନା କେମିତି ନା ପିଲାମାନେ ଦେଖନ୍ତୁ 80କି ଆମେ 80 ଲେଖିଦେବା, ଆଉ ଯେଉଁ 100ଟା ଅଛି ପିଲାମାନେ, ଏ 100ଟା ପିଲାମାନେ ଆମେ ଶତକଡ଼ା ଚିହ୍ନ ଦେଇଦେବା। ମାନେ ଏଇଟା ହରା ହେଇଥିଲା, ଉପରୁ ଯାଇ ପିଲାମାନେ ଶତକଡ଼ା ଚିହ୍ନ ହେଇଗଲା। ତ ଇଏ କେତେ ହେଲା ନା 100ରୁ ପିଲାମାନେ ଦେଖନ୍ତୁ 80, ତ ଇଏ କେତେ ହେଲା ନା 80 ଶତକଡ଼ା ହେଇଗଲା। ତ ଏମିତି ଆପଣମାନେ କରିପାରିବେ। ଏଇଟା ହେଉଛି ମେଥଡ଼ 1। ଆଉ ମେଥଡ଼ 2 କହିଲେ ପିଲାମାନେ କ'ଣ ନା ମେଥଡ଼ 2 କହିଲେ ଆମେ ଡାଇରେକ୍ଟ କ'ଣ କରିବା ନା 8 ବିଭକ୍ତ 10ରେ ପିଲାମାନେ ନା 8 ବିଭକ୍ତ 10ରେ ଆମେ ଡାଇରେକ୍ଟ 100 ଆମେ ଗୁଣିଦେବା। ତ 100 ଗୁଣିଦେଲେ କେତେ ହେଇଯିବ ନା ଦେଖନ୍ତୁ ପିଲାମାନେ ଯେଉଁ ଅଛି କେତେ ନା 8 ବିଭକ୍ତ 100 ଗୁଣନ 100। ତ ଏଇ ଯେଉଁ 10ଟା ପିଲାମାନେ ଆମେ 100ରେ କାଟିପାରିବାନି କାଟିପାରିବାନି ନା 100ରେ କାଟିଦେବା। ତ କେତେ ହେବ ନା 10 ଦଶା ପିଲାମାନେ କେତେ ନା 10 ଦଶା ହେଇଯିବ 100 ପିଲାମାନେ ହେଇଯିବ। ତ 10 ଦଶା 100 ହେଇଗଲା। ଉପରେ ଦେଖନ୍ତୁ 10 ଅଛି, ଆଉ 10 ପିଲାମାନେ 800 ଗୁଣିଦେବା, କେତେ ହେଇଯିବ ନା 10 ଅଷ୍ଟା 80 ହେଇଗଲା। ତ ଦେଖନ୍ତୁ କେତେ ହେଇଗଲା ନା 80% ହେଇଗଲା। ତ ଏମିତି ଆପଣମାନେ ଗୋଟେ ଭଗ୍ନାଂଶକୁ ଶତକଡ଼ାରେ ରୂପାନ୍ତର କରିବେ। ପିଲାମାନେ ଦେଖନ୍ତୁ ମୁଁ ଗୋଟେ କୋଶ୍ଚିନ୍ ଲେଖୁଛି କେତେ ନା 75 ବିଭକ୍ତ ପିଲାମାନେ 80। ତ ଏଇ ଯେଉଁ 75 ବିଭକ୍ତ 80 କି ଯଦି ଆମେ ଶତକଡ଼ାରେ ଲେଖିବା ଦେନ୍ ପିଲାମାନେ କେତେ ବାହାରିବ ଆମର ନା ଦେଖନ୍ତୁ ଏଠାରେ ଆମେ କ'ଣ କରିବା ନା 80 ପିଲାମାନେ ତ ଆମେ 100 କରିପାରିବାନି। ତ ଆମେ ପ୍ରଥମ ମେଥଡ଼ ପିଲାମାନେ ଆମେ ଏଠାରେ ପକାଇବାନି। ତ ଆମେ କ'ଣ କରିବା ନା ଆମେ କେବଳ 75 ବିଭକ୍ତ 80ରେ ଆମେ 100କୁ ଗୁଣିଦେବା। ତ 75 ବିଭକ୍ତ 80ରେ ଯଦି ଆମେ 100 ପିଲାମାନେ ଗୁଣିଦେବା ତେଣୁ କେତେ ହେବ ପିଲାମାନେ ନା ଦେଖନ୍ତୁ ଏଇ ଯେଉଁ 100 ଅଛି ତଳେ ଦେଖନ୍ତୁ କେତେ ଅଛି ନା 80 ଅଛି। ତ ଆମେ ଏହାକୁ କାଟିପାରିବାନି କାଟିପାରିବାନି ନା ଦେଖନ୍ତୁ 80ରେ ପିଲାମାନେ ଗୋଟେ ଶୂନ ଅଛି, 100ରେ ମଧ୍ୟ ଗୋଟେ ଶୂନ ଅଛି। ତ ଗୋଟେ ଶୂନ ଦେଖନ୍ତୁ ଗୋଟେ ଶୂନ ଆମେ କାଟିଦେଲେ। ତ ଦେଖନ୍ତୁ ଏଠାରେ 10 ରହିଲା ଆଉ ଏଠାରେ ଅଛି ପିଲାମାନେ 8। ତ ଏହାକୁ ମଧ୍ୟ ଆମେ 2ରେ କାଟିପାରିବା। ତ 2ରେ କାଟିଲେ କେତେ ହେଇଯିବ ନା 2 ଚଉ ପିଲାମାନେ 8 ହେଇଯିବ ଆଉ 2 ପଞ୍ଚା 10 ହେଇଯିବ। ତ ବର୍ତ୍ତମାନ ଆମେ ଏହାକୁ ପିଲାମାନେ ଗୁଣିଦେବା ନା କେତେ ନା 75 ପିଲାମାନେ 5ରେ ଗୁଣିଦେବା। ତ 75 5ରେ ଗୁଣିଲେ କେତେ ହେଉଛି ନା ଦେଖନ୍ତୁ 5 ପଚା ପିଲାମାନେ କେତେ ନା 5 ପଚା ହେଉଛି 25। ତ 5 ରଖିନେବ କେତେ ନା 2। ତାପରେ ଦେଖନ୍ତୁ ଆଉ ଅଛି 5 ସତା ପିଲାମାନେ 35, 35 2 ମିଶିଲେ ହେଉଛି କେତେ ନା 37 ପିଲାମାନେ। ଦେଖନ୍ତୁ 375 ବିଭକ୍ତ ପିଲାମାନେ କେତେ ନା 4। ତ ଯଦି 375 ଯଦି ଆମେ 4 ପିଲାମାନେ ଆମେ ହରଣ କରିବା ଦେନ୍ କେତେ ହେବ ନା ଦେଖନ୍ତୁ ଆମେ ଲେଖିଦେବା 375 ହରଣ 4 ଆମେ କରିଦେବା। ତ ପିଲାମାନେ ଦେଖନ୍ତୁ, 4 ନୂଆ କେତେ ନା 4 ନୂଆ ହେଉଛି 36। ତାପରେ ବଳୁଛି କେତେ ନା 1 ଦେଖନ୍ତୁ ବଳିଲା। ତାପରେ 5 5 ଓହ୍ଲେଇଲା। ତ 4 3 ପିଲାମାନେ 12 ହେଉଛି। ତ ଦେଖନ୍ତୁ, 12 ଲେଖିଦେଲେ। ତ 15ରୁ 12 ହେଲେ କେତେ ପିଲାମାନେ ନା 15ରୁ 12 ହେଲେ ହେଉଛି 3। ତାପରେ ଦେଖନ୍ତୁ, ଦଶମିକ ଚିହ୍ନ ଦେଇଦେବା। ଦଶମିକ ଚିହ୍ନ ଦେଇକି କ'ଣ କରିବା ନା ଏଇ 3 ପିଲାମାନେ ଶୂନଟେ ଲଗେଇଦେବା। ତ 4 ଶତା କେତେ ହେଇଯିବ ନା 4 ଶତା ପିଲାମାନେ 28 ହେଇଯିବ। ତ ଦେଖନ୍ତୁ, 28 ଲେଖିଦେଲେ। ତାପରେ 30ରୁ 28 ହେଲେ କେତେ ନା 2 ପିଲାମାନେ। ତ ଦଶମିକ ଦିଆହେଇଛି, ଏଠାରେ ଆମେ ଗୋଟେ ଶୂନଟେ ଲଗେଇଦେବା। ତ କେତେ ହେଇଗଲା ନା 20 ହେଇଗଲା। ତ ଦେଖନ୍ତୁ, ଏଠାରେ ମୁଁ 20 ପିଲାମାନେ ଲେଖିଦେଉଛି। ତ 4 ଆଉ ପଞ୍ଚା ପିଲାମାନେ କେତେ ନା 4 ପଞ୍ଚା ପିଲାମାନେ ହେଉଛି 20। ତ ବର୍ତ୍ତମାନ ଦେଖନ୍ତୁ, ପୁରା କଟିଗଲା। କେତେ ନା ଆମର ବର୍ତ୍ତମାନ ଭାଗ ହିସାବ ପିଲାମାନେ ଶୂନ ଆସିଲା ହାରି। ତ ଆମର କେତେ ଆନ୍ସର୍ ବାହାରିଲା ନା 93 ଦଶମିକ ପିଲାମାନେ 75। ତ କେତେ ପରସେଣ୍ଟ ହେଇଯିବ ନା 93.75 ପରସେଣ୍ଟେଜ୍। ତ ଏମିତି ଆପଣମାନେ ପରସେଣ୍ଟେଜ୍ କାଢ଼ିବେ। ତାମାନେ କ'ଣ ନା 80ରୁ 75 ପିଲାମାନେ କେତେ ହେଉଛି ନା 80ରୁ 75 ପିଲାମାନେ ହେଲେ ସେ 100ରୁ କେତେ ହେବ ନା 100ରୁ ପିଲାମାନେ ସେ ହେବ 93.75 ପରସେଣ୍ଟେଜ୍। ତ ଏମିତି ଆପଣମାନେ ଗୋଟେ ଭଗ୍ନାଂଶକୁ ପିଲାମାନେ ଶତକଡ଼ାରେ ପରିଣତ କରିବେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଧନ୍ୟବାଦ।